ବହୁଦିନର ସ୍ୱପ୍ନ ପୂରଣ ହେଲା, ମନ୍ଦିରରେ ରତ୍ନମୁଦ ପଡ଼ିଲା। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କପଣ୍ଡ ଗ୍ରାମରେ ଆଜକୁ ପ୍ରାୟ 10 ବର୍ଷ ପୂର୍ବରୁ ଗ୍ରାମର କିଛି ଉଦୀୟମାନ ଯୁବକ ଓ ବୟୋଜ୍ୟେଷ୍ଠ ଏକ ସୂକ୍ଷ୍ମ ଚିନ୍ତାଧାରାକୁ ସର୍ବସମ୍ମୁଖକୁ ଆଣିଥିଲେ। କପଣ୍ଡରେ ବଣାଇ ରାଜାଙ୍କ ସାନ ଭାଇ ରହୁଥିଲେ ଓ ତାଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ରଥଯାତ୍ରା ହୁଏ। ମାତ୍ର ଜଗନ୍ନାଥଙ୍କ ରହିବା ପାଇଁ କୌଣସି ଘର ନଥିବାରୁ ଠାକୁରଙ୍କ ସେବା ବାଧାପ୍ରାପ୍ତ ହୋଇଥାଏ। ଅଞ୍ଚଳର ଜନସାଧାରଣ ନିତ୍ୟ ନୈମିତ୍ୟ ଦେବଦର୍ଶନ ପାଇଁ ବହୁ ଦୂରକୁ ଯିବାକୁ ପଡ଼ିଥାଏ। ଏସବୁକୁ ଦୃଷ୍ଟିରେ ରଖି ମନ୍ଦିର ତୋଳିବା ସ୍ୱପ୍ନ ରଖି ସଫଳତା ପାଇପାରିଛନ୍ତି। ମନ୍ଦିରରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ବିପୁଳ ଜନସମାଗମ ହୋଇଥିଲେ। ପୁରୀ ଜଗନ୍ନାଥ ମନ୍ଦିରର ସେବକଙ୍କୁ ଆଣି କାର୍ଯ୍ୟ ସମ୍ପାଦନା କରାଯାଇଥିଲା। ଏ ପ୍ରକାର ମହତ ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରୁଥିବା ବେଳେ ପଙ୍କଜ କୁମାର ଦାସ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।